ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ ଅନୁଦାନ ହଡପ୍। କାମ ନ କରି କେନ୍ଦ୍ରୀୟ ସିଏଫ୍ସି ଅନୁଦାନ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ପଞ୍ଚାୟତର RTI act ଆଧାରରେ ଆପଣ ଯେଉଁ ତଥ୍ୟ ପାଇଛନ୍ତି ଯେ ଦୁର୍ନୀତି କିଛି ହେଇଛି, ରାସ୍ତା କଥା କୁହନ୍ତୁ, ଡ୍ରେନ୍ କଥା କୁହନ୍ତୁ, ଆପଣ କ'ଣ କହିବେ?
ଆଉ କହିବି କ'ଣ, ଆପଣ ଦେଖୁଛନ୍ତି ଏଠି ତ 50,000 ଟଙ୍କା ଦୁର୍ନୀତି ବିନା କାମରେ, ବିନା ସୂଚନା ଫଳକରେ। ଆମେ RTI act ଦ୍ୱାରା ଜାଣିପାରିଲୁ। ଏଠି ତିଲୋଚନପୁର ଦୁଇ ଜାଗା, ଗୋଟେ ଲକ୍ଷେ ଟଙ୍କା ସେ ଡ୍ରେନ୍ ସଫେଇ, ଆଉ ଗୋଟେ 50,000। ଆଉ ବି ଦୁଇ ଜାଗା ହେଇଛି କାମ। ଗୋଟେ ରାସ୍ତା ହେଇଛି ହେଉଛି ମାହାଳର ଡମ୍ପଡ଼ା, ମାହାଳର ଯେଉଁ ଆମର ଯୋଗୀସାହି, ଏଠି 3 ଲକ୍ଷ ଟଙ୍କା।
ସରକାରଙ୍କର ଯେଉଁ ଉନ୍ନୟନ କାର୍ଯ୍ୟ ପାଇଁ ଯେଉଁ ପାଣ୍ଠି ଆସୁଛି ପଞ୍ଚାୟତକୁ, ତାକୁ ବିଧିବଦ୍ଧ ଭାବରେ କିଛି ସରକାରୀ କର୍ମଚାରୀ, ଲୋକପ୍ରତିନିଧି ଚଞ୍ଚକତା କରି କାମ ନ କରିକି ବିନା ଫଳକରେ ସେମାନେ ଏଇଭଳି ଭାବରେ ଦୁର୍ନୀତିରେ କରୁଛନ୍ତି।
ସୂଚନା ଅନୁଯାୟୀ, ପଞ୍ଚାୟତକୁ ମିଳିଥିବା 2019-20 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ସିଏଫ୍ସି ଅନୁଦାନକୁ ଠିକାଦାର ସହ ଜନପ୍ରତିନିଧି ଓ ପଞ୍ଚାୟତ ପ୍ରଶାସନିକ ଅଧିକାରୀ ମିଳିତ ହୋଇ ହଡପ କରିନେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରୀୟ ଅନୁଦାନ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ସୁକାନ୍ତ ଜେନା ଘରଠାରୁ ୟୁପି ସ୍କୁଲ ପର୍ଯ୍ୟନ୍ତ ଡ୍ରେନ୍ ମରାମତି ପାଇଁ ବାଲିସାହିପଡ଼ା ଡ୍ରେନ୍ ଉନ୍ନତିକରଣ ମରାମତି ସଫେଇ ନିମନ୍ତେ 50,000 ଟଙ୍କା, ଡମପଡ଼ା ଶିଶିର ସାହୁ ଘରଠାରୁ ନଦୀକୂଳ ପର୍ଯ୍ୟନ୍ତ ଡ୍ରେନ୍ ମରାମତି ସଫେଇ ଓ ଉନ୍ନତିକରଣ ପାଇଁ 1 ଲକ୍ଷ ଟଙ୍କାର କାମ କରାଯାଇଥିବା ଦର୍ଶାଇ ଠିକାଦାର ଟଙ୍କା ଉଠାଇ ନେଇଥିବା ସୂଚନା ଆଧାରରେ ଗ୍ରାମବାସୀମାନେ ଏହି ଅଭିଯୋଗ କରିଛନ୍ତି।
ସେ ଆକ୍ଟ ଦେଖନ୍ତୁ ଆଉ ଯେଉଁ ପ୍ରକଳ୍ପ କାମ ସବୁ ହେଇଛି ତାକୁ ଦେଖନ୍ତୁ, ଆପଣ ପରିଷ୍କାର ଜାଣିପାରିବେ ସେଠି ଦୁର୍ନୀତି ହେଇଛି କି ନାହିଁ। ଆମକୁ କିଛି କହିବା ଦରକାର ପ୍ରଥମ କାମ ଦେଖନ୍ତୁ, ଯେଉଁ ଗୋବିନ୍ଦପୁର ସୁକାନ୍ତ ଜେନା ଘରଠାରୁ ସ୍କୁଲ ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ, ତା ଟୋଟାଲ କାମ ନ ହେଇକରି ବିଲ୍ ଉଠି ତାର ଜ୍ୱଳନ୍ତ ଉଦାହରଣ ସେଇ ଡ୍ରେନ୍।
କୋଉଠି କୋଉଠି କାମ ହେଇଛି ଆପଣ?
ମୁଁ ଢିଙ୍କିଆ ଗ୍ରାମ ପଞ୍ଚାୟତରେ 10 ମାସ ହେବ ନୂତନ ଭାବରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଛି। କିନ୍ତୁ ମୋ ଜାଣିବା ଭିତରେ କୌଣସି କାର୍ଯ୍ୟ ଏମିତି ମାନେ ଖରାପ କାର୍ଯ୍ୟ କିଛି କରାଯାଇ ନାହିଁ। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରାଯାଇଛି। ଆଉ ଆପଣମାନେ ଯେଉଁ କଥା କହୁଛନ୍ତି ଆମକୁ, କିନ୍ତୁ ଆମେ ଯେତିକି କାମ ଆମ ପଞ୍ଚାୟତରେ କରାଯାଇଛି, ସବୁ ସରକାରଙ୍କର ନୀତି ନିୟମ ଭିତରେ ସବୁ କାର୍ଯ୍ୟ କରାଯାଇଛି। ସେ କାର୍ଯ୍ୟକୁ ଆମର ବି ତଦାରଖ ଜେଇ, ଆସିଷ୍ଟାଣ୍ଟ ଜେଇ ଏମାନେ ସବୁ କରିଛନ୍ତି।
ପଞ୍ଚାୟତର ଦୁର୍ନୀତି ସମ୍ପର୍କରେ ଜଗତସିଂହପୁର ଜିଲ୍ଲାପାଳ, ରାଜ୍ୟ ପଞ୍ଚାୟତରାଜ ସଚିବ, ପଞ୍ଚାୟତରାଜ ମନ୍ତ୍ରୀ, ରାଜ୍ୟ ଉନ୍ନୟନ ସଚିବ ସହ 5ଟି ସଚିବଙ୍କୁ ରେଜିଷ୍ଟ୍ରି ଚିଠି ମାଧ୍ୟମରେ ପଞ୍ଚାୟତବାସୀ ଅବଗତ କରାଇଛନ୍ତି। ଜିଲ୍ଲାପାଳ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।